ଖବର ପ୍ରସାରଣ ପରେ ଚେତିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ୬ ବେଆଇନ ଇଟାଭାଟିରେ ବୁଲିଲା ବୋଲ୍‌ଡୋଜର। ଇଟାଭାଟିର ମାଲିକ ଫେରାର ଥିବା ବେଳେ ଶ୍ରମିକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି ସହଯୋଗୀ। ବ୍ରାହ୍ମଣୀ ନଦୀ କୂଳରେ ଜଳିଲା ଜୁଇ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅଧୀନରେ ଥିବା କମଳାଙ୍କ ଦୁର୍ଗାପୁର ନଦୀ ପଠା ଉପରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟିକୁ ଜିଲ୍ଲା ପ୍ରଶାସନ ସହାୟତାରେ ବୋଲ୍‌ଡୋଜର ଚଳାଇ ଶ୍ରମିକମାନଙ୍କର ଗୃହ ସମେତ ୬ଟି ଇଟାଭାଟିର ପ୍ରାୟ ୧୦ ଲକ୍ଷ ଇଟା ଭଙ୍ଗାଯାଇଛି। ଓଡ଼ାପଡ଼ା ତହସିଲଦାର ମହେଶ୍ୱର ରାଉତ ଓ କଣ୍ଟାବଣିଆ ପୋଲିସଙ୍କ ସହାୟତାରେ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ୨ ମାସ ମଧ୍ୟରେ ୬ ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ଇଟାଭାଟି ଭାଙ୍ଗିବା ପରେ କିଛି ଦଲାଲ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ପାଇଁ ବିଭିନ୍ନ ଉଦ୍ୟମ କରୁଥିବା ବେଳେ ପୋଲିସ ଓ ପ୍ରଶାସନ ଆସିବା ପରେ ତାଙ୍କର ଉଦ୍ୟମ ଭଣ୍ଡୁର ହୋଇଥିଲା। ୪୮ ଘଣ୍ଟା ବିତି ଯାଇଥିଲେ ମଧ୍ୟ ଇଟାଭାଟି ମାଲିକଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କେଉଁ ନେତା ଓ ପ୍ରଶାସନ ଅଧିକାରୀଙ୍କ ବାହୁ ଛାୟାତଳେ ରହି ଦୀର୍ଘ ୧୦ ବର୍ଷ ହେଲା ଏ ବେଆଇନ ଭାବେ ଚାଲୁଥିବା ପୋଲିସ ପ୍ରଶାସନ ନୀରବ ରହିବା ସନ୍ଦେହ ରହିଛି। କେତେ ନିରୀହ ଶ୍ରମିକଙ୍କ ଜୀବନ ଗଲେ ଏହି ଚୋରାଭାଟି ବନ୍ଦ ହେବ, ଅଞ୍ଚଳବାସୀ ଦୁଃଖର ସହ ଜଣାଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।